ସିଟିରେ କାଳବୈଶାଖୀ ବର୍ଷା, ପ୍ରବଳ ବର୍ଷାରେ ଭିଜିଲା କଟକ, ଭୁବନେଶ୍ୱର। କାଳବୈଶାଖୀ ବର୍ଷା ଯୋଗୁଁ କଟକ ଏବଂ ଭୁବନେଶ୍ୱର ବାସିନ୍ଦାଙ୍କୁ ଅସହ୍ୟ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗତ ରାତି 9:30ରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା। ବର୍ଷା ଯୋଗୁଁ କଟକର ବିଭିନ୍ନ ସ୍ଥାନରେ ପାଣି ଜମିଥିବାର ଦେଖିବାକୁ ମିଳିଛି। କଟକ ସହରରେ ବର୍ଷା ଯୋଗୁଁ ସହରର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର ଜଳାର୍ଣ୍ଣବ ହୋଇପଡ଼ିଥିଲା। ସେହିପରି ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିଲା। କେବଳ ଟ୍ୱିନ୍ ସିଟି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ସନ୍ଧ୍ୟାରେ ହଠାତ୍ ଘଡ଼ଘଡ଼ି ବିଜୁଳି ସହ ଧୁମ୍ ବର୍ଷା ହୋଇଥିଲା। ଏହାର ପ୍ରଭାବରେ ପାରଳାଖେମୁଣ୍ଡିରେ ଅନେକ ଗଛ ଭାଙ୍ଗି ରାସ୍ତାରେ ପଡ଼ିବା ସହ ଅନେକ ଜାଗାରେ ବିଦ୍ୟୁତ ତାର ଛିଡ଼ି ରାସ୍ତାରେ ପଡ଼ିଛି। ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପାରଳାଖେମୁଣ୍ଡି ହସ୍ପିଟାଲରେ ପାଣି ପଶିଯାଇଛି। ଅଗ୍ନିଶମ ବିଭାଗ ତରଫରୁ ସହରରେ ରାସ୍ତା କଡ଼ରେ ପଡ଼ିଥିବା ଗଛ ଡାଳ କାଟିବା ସହ ରାସ୍ତା ଅବରୋଧକୁ ହଟାଯାଉଛି।
ବଡ଼ ଡ୍ୟାମେଜ୍ ହେଇଛି, କଲେଜର ପାଚେରୀ ଗୋଟେ ଭାଙ୍ଗି ଯାଇଛି, ଯେଉଁଟାକି ଆମର ଫାଷ୍ଟ କର୍ଡନ ବୋଲି ଆମେ ତାକୁ କହିଥିଲୁ ସେଠି। ତେଣୁକରି ଆମେ ଇମିଡ଼ିଏଟଲି କର୍ଡନ କରିବୁ, ଗୋଟେ ବ୍ୟାରିକେଟିଂ କରିବୁ।
ସାର୍, ସାଧାରଣ ଜନତା ପାଇଁ ବିଦ୍ୟୁତ ଓ ପାନୀୟ ଜଳର ସମସ୍ୟା ଦେଖାଦେବ ଯାହାକି
ବିଦ୍ୟୁତ ସମସ୍ୟା ଆମେ ଏସେସ୍ କରିବୁ ଏବେ, ମୁଁ ହଠାତ୍ କିନା ଆପଣଙ୍କୁ କିଛି କହିପାରୁନି। ପାନୀୟ ଜଳ ସମସ୍ୟା ତ ନାହିଁ, ବିଦ୍ୟୁତ ସମସ୍ୟା ଦେଖାଦେଲେ ହିଁ ପାନୀୟ ଜଳ ସମସ୍ୟା ଦେଖାଦେଇପାରେ। ଆମେ ଚେଷ୍ଟା କରୁଛୁ ତାକୁ ରେଷ୍ଟୋର କରିବା।